ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଛତୁ ରାଇ। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ। ଭାତ ହେଉ କିମ୍ବା ରୁଟି, ଏହି ରେସିପିଟି ଖାଇବାକୁ ବହୁତ ହି ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ପ୍ରାୟ 300 ଗ୍ରାମ ହେବ ଛତୁ। ଭଲ ଭାବରେ ସଫା କରି ଏହିପରି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଛତୁ ରାଇ ପାଇଁ ଚାଲନ୍ତୁ ବେସର ପ୍ରସ୍ତୁତ କରିବା। ଏଠି ମୁଁ କିଛି ରସୁଣ କୋଳକୁ ନେଇଛି। ତା ସହ ପ୍ରାୟ 2 ଚାମଚ ହେବ ସୋରିଷକୁ ଭିଜାଇ ରଖିଥିଲି, ତାକୁ ଆଡ଼୍ କରିବା। 2ଟି ଶୁଖିଲା ଲଙ୍କାକୁ ନେବା। ଏବେ ପ୍ରାୟ ଅଧେ ଇଞ୍ଚ ହେବ ଅଦା ଓ ଅଧେ ଚାମଚ ଜିରାକୁ ନେବା। ସେଥିରେ ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ ମସଲା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଛତୁ ପାଇଁ ବେସରଟି ରେଡ଼ି ହୋଇଗଲା। ଏବେ ସାଇଡ଼ରେ ରଖି ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ଗରମ କରି ନେଇଛି। ଏବେ ସେଥିରେ 2 ଚାମଚ ତେଲକୁ ଦେବା। ତେଲ ହାଲକା ଟିକେ ଗରମ ହୋଇ ଆସିଲାଣି। ଏବେ ସେଥିରେ 2ଟି ଶୁଖିଲା ଲଙ୍କା, ପିଞ୍ଚ ହେବ ହେଙ୍ଗୁକୁ ଦେଉଛି। ଏବେ ସେଥିରେ ଅଧେ ଚାମଚ ହେବ ପଞ୍ଚଫୁଟଣକୁ ଦେଉଛି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ଦେଇ ହାଲକା ଟିକେ ଭାଜି ନେବା। ଏବେ ସେଥିରେ ଗୋଟେ ପିଆଜକୁ ଛୋଟ ଛୋଟ ସାଇଜରେ କାଟି ନେଇଛି, ତାକୁ ଦେଇଦେବା। ସେଥିରେ ଅଧେ ଚାମଚ ହେବ ହଳଦୀକୁ ଦେଇ ଟିକେ ବାଦାମୀ ରଙ୍ଗ ହେଲା ଯାଏଁ ସବୁକୁ ଭାଜି ନେବା। ଟିକେ ବାଦାମୀ ରଙ୍ଗର ହେଇ ଆସିଲାଣି। ଏବେ ସେଥିରେ ବେସର ବଟାକୁ ଦେବା। ସ୍ୱାଦ ହିସାବରେ ସେଥିରେ ମୁଁ 2 ଚାମଚ ଲଙ୍କାଗୁଣ୍ଡକୁ ଦେଉଛି, 1 ଚାମଚ ଧନିଆ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ବର୍ତ୍ତମାନ ସବୁକୁ ମିଶାଇ ନେବା। ଏଠି ମୁଁ ଗୋଟେ ଆଳୁକୁ ଭଲ ଭାବରେ ସଫା କରି ଏହିପରି ସ୍ଲାଇସ୍ ସ୍ଲାଇସ୍ରେ କାଟି ନେଇଛି, ତାକୁ ଆଡ଼୍ କରୁଛି। ତା ସହ କାଟି ରଖିଥିବା ଛତୁକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା ଓ 2ରୁ 3 ମିନିଟ୍ ଟିକେ କଷିବା ପାଇଁ ଛାଡ଼ିଦେବା। ଛତୁ ଭଲ ଭାବରେ ମସଲା ସହିତ କଷି ଟିକେ ନରମ ହେଇ ଆସିଲାଣି। ଛତୁ ଦେହରୁ ପାଣି ବାହାରି ଟିକେ ଗ୍ରେଭି ଟାଇପ୍ ଦେଖାଯାଉଛି। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ପାଣିକୁ ଦେବା। ରାଇ ତରକାରୀଟି ସବୁବେଳେ ଶୁଖିଲା ହିଁ ଥାଏ, ତ ସବୁବେଳେ ଅଳ୍ପ ପାଣି ହିଁ ଆଡ଼୍ କରିବେ। ପାଣି ଆଡ଼୍ କରିବା ପରେ ଗ୍ରେଭିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଗ୍ରେଭିଟି ଫୁଟିବାକୁ ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ଗୋଟିଏ ଟମାଟୋକୁ କାଟି ଆଡ଼୍ କରିନେଉଛି। ଟମାଟୋ ଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଏବେ କଭର କରିନେଇ 4ରୁ 5 ମିନିଟ୍ ପାଇଁ ରାନ୍ଧିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ଆମର ଅଲମୋଷ୍ଟ ରେଡ଼ି ହୋଇଗଲାଣି। ଆଉ ଟିକେ ଖଟାଳିଆ ଟେଷ୍ଟ ପାଇଁ ଏଠି ମୁଁ 2ଟି ଆମ୍ବୁଲକୁ ଦେଉଛି। ଆମ୍ବୁଲକୁ ଦେଲା ପରେ ପୁଣି 2ରୁ 3 ମିନିଟ୍ ପାଇଁ ରାନ୍ଧି ନେବା। ତ ଦେଖନ୍ତୁ, ଆଜିର ଏହି ଛତୁ ରାଇଟି ରେଡ଼ି ହୋଇଗଲା। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରନ୍ତୁ। ରୁଟି ହେଉ କିମ୍ବା ଗରମ ଭାତ ହେଉ କିମ୍ବା ପଖାଳ ଭାତ, ଏହି ରେସିପିଟି ନିଶ୍ଚିତ ଭଲ ଲାଗିବ। ରହୁଛି, ନମସ୍କାର।